ହ୍ୟାଲୋ ଗାଏଜ୍, ନମସ୍କାର। ମୁଁ ଦୀପ୍ତି, welcome back my YouTube channel. Good morning. ତ ଏବେ ଟାଇମ୍ ହେଇଛି 9:30। ତ ମୁଁ ପୁଣି ଥରେ ଆସିଛି ଆମ ନଦୀକୁ। ତ ଚାଲନ୍ତୁ ଦେଖିବା ଏଇ ସାଇଡ଼୍ର ନଦୀର ମାନେ କେମିତିକା ବ୍ୟାକଗ୍ରାଉଣ୍ଡଟା ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଦେଖାଉଛି ଆପଣମାନଙ୍କୁ। ଆମେ ଆସିଛୁ ମୋ ନାନୀ ଆଉ ମୋର ଜଣେ ଛୋଟ ଭଉଣୀଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ସାରା ପଥର ଅଛି ଆଉ ଗଲାବେଳେ ଗଡ଼ାଣି ଅଛି।
ଉଠେଇକି ନଉଛ ନା କି ସଲ?
ହଁ, ଆମ ବୁଢ଼ୀମା ଗାଧେଇକି ଆସିସାରିଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ ବହୁତ ସାରା ଗଛ ଅଛି, ଗଛ ପତ୍ର ପୁରା ଭରି ରହିଛି। ତ ମୁଁ ଟିକେ ସାମ୍ନାକୁ ଯାଉଛି, କ୍ୟାମେରାମ୍ୟାନ୍ ଜଣେ ଆସ। ମୁଁ ଜଣେ ୟାକୁ କ୍ୟାମେରାମ୍ୟାନ୍ ଧରା କରୁଛି। ତ ଦେଖନ୍ତୁ କେତେ ବଣ ପଥର। ଏଇଟା କିସ କୁହନ୍ତି? ଦେବ କିସ କହୁଥିଲା ଦିନେ ସୁଖ ଝିଅ?
ତ
ଦେବଗଡ଼ି ନା?
ଗବଡ଼ି।
ଗବଗଡ଼ି।
ଗବଡ଼ି।
ତ ଫ୍ରେଣ୍ଡସ୍, ଏଇଟାକୁ ଆମର କୁହାଯାଏ ଗବଗଡ଼ି। ତ ଏଠି ବହୁତ ସାରା ନଟା ଗଛପତ୍ର ଅଛି। ପୁରା ଟିକେ ମେଘୁଆ ପାଗ କରିଛି ନା, ତ ଏଇଭଳିଆ ଦେଖାଯାଉଛି। ଆଉ ଇଆଡ଼େ ଟିକେ ଏକା ଆସିବା ପାଇଁ ଡର ଲାଗିବ, କ'ଣ ପାଇଁ ନା ବହୁତ ଜଙ୍ଗଲ ବଣ ଅଛି। ତ ମୁଁ ଏମିତି ମଝିରେ ମଝିରେ ଥରେ ଲେଖା ଆସେ। ଆଉ ତ ଚାଲନ୍ତୁ, ଆସନ୍ତୁ ଦେଖିବା। ନାନୀ, ବାଲ୍ଟିଟା ଧର। ଆଉ ସେଠି ପୁରା ଧାଇଁ ଧାଇଁ ଯିବ ନା। ତ ଫ୍ରେଣ୍ଡସ୍, ଏ ତଳଟା ଆମେ ଓହ୍ଲି ସାରୁ, ତାପରେ ମୁଁ ଯାଇ ନଦୀରେ ପହଞ୍ଚି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସେଠୁ ମାନେ ତଳକୁ ଓହ୍ଲି ଆସିଛୁ, ଏବେ ନଦୀ ପାଖାପାଖି ହେଇଗଲୁଣି। ଦେଖିପାରୁଥିବେ କେତେ ସାରା ଜଙ୍ଗଲ, ବାଉଁଶ ଗଛ, କ'ଣ କ'ଣ ଗଛ ସବୁ ଅଛି। ଆଉ ଗଛର ନାଁ ବି ମୁଁ ଭଲସେ ଜାଣିନି। ମାନେ ଏଇଭଳିଆ ଲୋକେସନରେ ଯଦି ଏକା ଆସିବେ ନିହାତି ଡର ଲାଗିବ। ମୋତେ ତ ବହୁତ ଡର ଲାଗିବ, ଭୂତ ପ୍ରେତ ବାଘ ଭାଲୁ। କିନ୍ତୁ ବାଘ ଭାଲୁ ଏଇଠୁ ବାହାରିବେନି ଯେ, ତଥାପି। ତ ଫାଇନାଲି ଏବେ ଆମେ ନଦୀରେ ପହଞ୍ଚିଗଲୁ। ଦେଖିପାରୁଥିବେ ବାଲ୍ଟି ଧରି ଚାଲିଛୁ। ଆଉ ଆକ୍ଚୁଆଲି ଆମେ ଆସିଲୁ ଏକବେଳେ ଗାଧେଇକି ପଳେଇବୁ। ଆଉ ଏପଟେ ରାସ୍ତା ଅଛି ନା? ଏ ଲୋକ ଇଆଡ଼େ ଏ ମାଲୋ, କେଠି ଓହ୍ଲେଇବା ଏଇଟାରେ? ସେଇ ସାଇଡ଼ରୁ ଯାଇଥିଲେ ହେଇଥାନ୍ତା, ଆମେ ରଙ୍ଗ ରାସ୍ତାରେ ପଳେଇ ଆସିଲୁ। ଦେଖନ୍ତୁ ରାସ୍ତା, ଆସିପାରୁଛ ନା? ନଦୀରେ ଏବେ ପହଞ୍ଚିଗଲି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ମାନେ ଆଗରୁ ଏତେ ପାଣି ପାଇଁ ଯେତେବେଳେ ସୁବିଧା ନଥିଲା, ସେତେବେଳେ ମାନେ ଆମ ଗାଁ ଲୋକମାନେ ଆସିକି ଏଇ ନଦୀରୁ ଏମିତିକା ମାନେ କୂଅ ବନେଇକି ଏଇଠୁ ପାଣି ନିଅନ୍ତି ପିଇବା ପାଇଁ, ଯେତେବେଳେ ପାଣି ପାଇଁ ଅସୁବିଧା ଥିଲା। ବିଶେଷ କରି ମାନେ ମୋ ମା' ଘରିକା ବହୁତ କଷ୍ଟ କରିଛନ୍ତି ପାଣି ପାଇଁ। ଏବେ ଅବଶ୍ୟ ପାଣି ପାଇଁ ଟିକେ ସୁବିଧା ହେଇଛି। ଆମର ଏଠି ଗାଧୋଇବା ପାଇଁ ପାଣିର ସୁବିଧା ଅଛି, କିନ୍ତୁ ପିଇବା ପାଇଁ ଏତେ ନାହିଁ। ମାନେ ବହୁତ ସ୍କୁଲକୁ ଆସିବା ପାଇଁ ପଡ଼େ।
ତ ଦେଖନ୍ତୁ ନଦୀ ଦେଖିପାରୁଥିବେ, ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ବହୁତ ଲମ୍ବା ଅଛି ନଦୀଟା। ତ ରୂପା ତାରେ ପହଞ୍ଚିକି କିସ କହିଲାଣି, ପହଁରିବାନି, ପହଁରିବା ଟିକେ ନଦୀରେ। ମୁଁ ଏଇ ଘାଟରେ ଏତେ ଗାଧେଇ ନାହିଁ, ଆଜି ଗାଧେଇବି। ତ ଦେଖିପାରୁଥିବେ, ମୁଁ ଏଇ ରୂପା ସହିତ ଆସିଛି। ଅନା ଟିକେ ଏପଟେ, ଅନା ଅନା ଅନା, କାଇଁ ଅନଉନୁ ଟିକେ? ତାକୁ ଟିକେ ଲାଜ ଲାଗୁଛି କ୍ୟାମେରା ଆଗରେ, କିନ୍ତୁ କ୍ୟାମେରା ସିଏ ଧରିଥିଲା। ଆସେ। ଦେଖନ୍ତୁ, ବହୁତ ସାରା ଗଛ। ୱାଓ, କି ସୁନ୍ଦର ସୁଲୁସୁଲିଆ ପବନ ଦଉଛି, ପୁରା ମସ୍ତ ଲାଗୁଛି। ଆଉ କ'ଣ, ନଦୀଟା ଅବଶ୍ୟ ବହୁତ ଦୂରିଆ ଯାଇଛି, କେଉଁ ପଟ ଆଡ଼େ ଯାଇଛି ମୁଁ କହିପାରିବିନି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆମେ ଟିକେ ଆମ କାର୍ଯ୍ୟକ୍ରମ ସାରି ସାରୁ, ତାପରେ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ନଦୀରୁ ବିଦାୟ ନେଉଛୁ ଘରକୁ। ଚାଲନ୍ତୁ ଦେଖାଉଛି ନଦୀରୁ ପୁଣି ଏଇନା ଯେଉଁ ସେଇ ହୁଡ଼ିଟା ଉଠିବା ପାଇଁ 12 ବାଜିଯିବ। ଓ, ସେଇ ଉପରକୁ ଆମେ ଉଠିକି ଯିବୁ ଏବେ। ତ ଫ୍ରେଣ୍ଡସ୍, ଆମେ ଏବେ ଉଠି ଆସିଲୁ ଉପରକୁ। କେତେ ସୁନସାନ ଲାଗୁଛି ନଦୀରେ, କେହି ଲୋକ ନାହାନ୍ତି, ପୁରା ସୁନସାନ ଜାଗା। ଖାଲି ଚଢ଼େଇମାନଙ୍କର କିଚିରି ମିଚିରି ସାଉଣ୍ଡ ହେଉଛି। ସତ କଥା, ଗୋଟେ ଆସିବାକୁ ବହୁତ ଡର ଲାଗିବ, ପୁରା ଡର ଲାଗିବ ଯେ, କିନ୍ତୁ ଏବେ ଆମେ ତିନି ଜଣ ଅଛୁ ନା, ତେଣୁକରି କିଛି ଏତେ ଡର ଲାଗୁନି। ସେ ଉପରେ ବୋଧେ ଲୋକମାନେ ଅଛନ୍ତି। ବହୁତ ଜଙ୍ଗଲ ଅଛି। ସେ ଉପରଟା ଉଠିବା ପାଇଁ ଏବେ ଟିକେ କଷ୍ଟ ଲାଗିବ। ହଁ, ମୋତେ ଟିକେ କାଖେଇକି ନେ।
ନା।
ମୋତେ କାଖେଇକି ନେ, ଥକି ଗଲିଣି।
ନା। ମତେ କିଏ କାଖାଉ, ତତେ ମୁଁ କାଖେଇବି।
ମୋ ନାନୀ,
ତାକୁ କଣ କାଖେଇବି?
ମୋ ନାନୀ ମୋତେ କାଖେଇକି ନେଇଯା ଟିକେ। ତ ଦେଖିପାରୁଥିବେ, ଏଇଠି କେତେ ବଡ଼ ବାଉଁଶ ବୁଦା ଅଛି। ଭୂତ ନାହିଁ ତ? ହେ ରୂପା, ଭୂତ ନାହିଁ ତ? ତ ଫ୍ରେଣ୍ଡସ୍ ମାନେ, ଆମେ ପୁଣି ଚାଲିଛୁ। ଦେଖିପାରୁଥିବେ, ଏଇ ହୁଡ଼ିଟାକୁ ଉଠିବା। ପାଞ୍ଚ ସେଠି ବସିଛନ୍ତି। ହଁ, ଡର ଲାଗୁନା?
ଛେଳି ଛାଡ଼ିତେ ଡର ଲାଗିବ।
ମୋତେ ତ ଏଠି ଏକଲା ଆସିଲେ ଡର ଲାଗିବ। ଆଉ ଟିକେ ଛେଳି ଛାଡ଼ିକି ବସିଛନ୍ତି, କ'ଣ କହିବ? ଏଇ ଜାଗାଟା ନା କିସତି କୁହନ୍ତି ଗୋଟେ କିସତି ଦେବଗଡ଼ି ନା ଦେବଗଡ଼ି?
ଗୋବଗଡ଼ି।
ହଁ, ଏଇ ଜାଗାଟା ନାଁ ହେଉଛି ଗବଗଡ଼ି। କିସ ହେବେ ମୁଁ ଭୁଲି ଯାଇଛି। କିସ ବୋଧେ ତମେ ଖୁଡ଼ି।
ଖୁଡ଼ି।
ମୋ ଖୁଡ଼ି ଛେଳି ଚରେଇବା ପାଇଁ ଆସିଛନ୍ତି, ଛାଡ଼ି ଦେଇଛନ୍ତି ତ ଏଇଠି ଏକା ବସିଛନ୍ତି ଆଉ ନା।
ହଉ, ତମେ ବସିଥାଅ, ଆମେ ଯାଇ ଘରକୁ। ଆଉ
ତୋ ମାକୁ କହିବୁ 20 ଯାଇକି ବସିଛନ୍ତି ଭିଡିଓ ପୁରା।
ତମେ ମୋବାଇଲରେ ଦେଖିଦବ ରାଜାଟାର।
ଆମ ମୋବାଇଲରେ ନା।
ହୁଁ,
ଏଇ ରାଜାକୁ କହିବୁ। ରାଜା ଅଛି ନା ଭୁବନେଶ୍ୱର।
ସେ ପଳେଇଛି ନା?
ଆଉ କାହାର ଗୋଟେ ଥାଳି ଆଗରେ ଆସିବ।
ହଉ
ଯିଏ ଧରୁଥିବ ସିଏ।
ହଉ ହଉ, ବହୁତ ଜୋରସେ ଥକିଗଲି ମୁଁ। ମୁଁ ଟିକେ ଏଇଠି ଛିଡ଼ା ହେଇଯାଉଛି। ହଁ, ଉଠିବା ପାଇଁ ବହୁତ କଷ୍ଟ। ଗଲାବେଳେ ନାଚି ନାଚି ପଳେଇବ, ଆସିଲା ବେଳେ ତ ଫାଇନାଲି ମୁଁ ଏବେ ଆମ ଗାଁ ପହଞ୍ଚିଗଲି। ଚାଲନ୍ତୁ ଦେଖାଉଛି। କଷ୍ଟେ ମଷ୍ଟେ ଏବେ ଆମେ ଘରେ ପହଞ୍ଚିଗଲୁ। ଏଇ ଛୁଆଟିର ଦେଖନ୍ତୁ ମୁଣ୍ଡ ଟିକେ ଏମିତି ଫାଟି ଯାଇଛି। ପଳେଇ କିଏଟା?
ଆମ ଗେଲି ଖେଳୁଛି। ମୋ ନାନୀଟା କିଆ ଗଲା?
ହେଁ, କିଏ ନାନୀ?
ଏ
ଏଇ ସିଙ୍ଗାଡ଼ି ଟିକେ ଚାଟି ଦଉଛି ଆଉ।
ଗେଲି ମା, କିସ ଖେଳୁଛୁ? କିସ ଖେଳୁଛୁ? ଏଇଟା ଭାତି ରାନ୍ଧୁଛୁ?
ଖୋଳା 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 ଖୋଳା।
ସାଙ୍ଗମାନେ, ଭାତି ଖାଇବ ନା? ଇଆଡ଼େ ଟିକେ ସିଙ୍ଗାଣି ଚାଟି ଦଉଛି। ଛି ଛି, ପୁଞ୍ଚି ଦିଅଲ ତା ସିଙ୍ଗାଣି। ହଉ, ତୁ ଖେଳ। ହେଁ
ହଁ।
ବାପୁ, କିସ କହିବୁ? କିଛି କହିବୁନି? ହଉ, ନ କହ। ମୁଁ ନଦୀରୁ ଆସ୍ତେ ଆସ୍ତେ ମୋ ଚୁଟି ହେଇକି ଶୁଖିଗଲାଣି। ଗଲେ ନା ବୁଲା ହେରିକା?
ହୁଁ ହୁଁ, ଭାତ ବାଟି।
ଫାଇନାଲ।